ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଏଇ ମୁହୂର୍ତ୍ତକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ଟେକ୍ନିକାଲ ଟର୍ମସ୍ ଗୁଡ଼ିକ କୁହାଯାଉଥିଲା ସ୍କ୍ରିନ୍ରେ ଯେ ଗୋଟିଏ ଗୋଟିଏ ସ୍ତର ଅଲଗା ହେଉଛି, ସବୁତକ ସ୍ତର ଅଲଗା ହେଇ ଆଦିତ୍ୟ ବାହାରିଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହା ଦେଖିଲେ, ନିଶ୍ଚିତ ଭାବରେ ଆମେ ଗୋଟେ କଥା ମନେ ପକେଇବା ଯେ ଆମର ବୈଜ୍ଞାନିକମାନେ ବାରମ୍ବାର ଗୋଟେ କଥା କହିଛନ୍ତି ଯେ sky is not the limit. ତେବେ ଆକାଶ ମହାକାଶ କେବେ ହେଲେ ଆମକୁ ଆମ ପାଇଁ କୌଣସି ସୀମା ରଖିନାହିଁ। ଆଜି ଆମେ ଜୁଲାଇ 14ରେ ଆମେ ଆରମ୍ଭ କରିଥିଲେ ଚନ୍ଦ୍ରଯାନ 3ର ମିଶନ ଏବଂ ଆମେ ସଫଳତା ସହିତ ଚନ୍ଦ୍ରଯାନ 3ର ଦକ୍ଷିଣ ମେରୁରେ, ଚନ୍ଦ୍ରର ଦକ୍ଷିଣ ମେରୁରେ ଆମେ ଅବତରଣ କରିଛେ, ସେଠି ଗୋଟେ ଇତିହାସ ସୃଷ୍ଟି କରିଛେ। ସେହିପରି ଆଜି ମଧ୍ୟ ସେହିପରି ଏକ ଦିନ, ଯେତେବେଳେ ଆମେ କେବଳ ଚନ୍ଦ୍ର କିମ୍ବା ମଙ୍ଗଳ କକ୍ଷକୁ ଯିବାର ଯେଉଁ ପ୍ରୟାସ ସେଥିରେ ସଫଳ ହେଇନେ, ଆଜି ଆମେ ଚେଷ୍ଟା କରୁଛେ ସୂର୍ଯ୍ୟଙ୍କର ନିକଟକୁ ଯାଇ ସୂର୍ଯ୍ୟଙ୍କୁ ଜାଣିବା ଏବଂ ସୂର୍ଯ୍ୟଙ୍କ ବିଷୟରେ ପରୀକ୍ଷଣ କରିବା। ତେବେ ଆପଣ ଯେଉଁ କହିଲେ ଗୋଟେ ରକେଟର ଯେ ଗୋଟେ ପ୍ରଶ୍ନ ଆସେ ଯେ ଗୋଟେ ରକେଟ କାହିଁକି ତାକୁ ଗୋଟିଏ ଷ୍ଟେଜ୍ କାହିଁକି କରାଯାଏନି ଏବଂ ତାକୁ ବିଭିନ୍ନ ଷ୍ଟେଜ୍ କାହିଁକି କରାଯାଏ?
ଆଜ୍ଞା ଆଜ୍ଞା
ଆପଣ ଦେଖିଥିବେ ଯେ ପ୍ରତି ଷ୍ଟେଜ୍ରେ ପ୍ରଥମେ ରହିଲା ଷ୍ଟ୍ରାପନ୍ ରହିଥିବ। ଗୋଟେ ରକେଟର ଦୁଇ ପାଖରେ ଦୁଇଟା ବୁଷ୍ଟର ଭଳିଆ ଥିବ। ପ୍ରଥମେ ସେମାନେ ତାଙ୍କର ପ୍ରଜ୍ୱଳନ ପରେ ସେମାନେ ଅଲଗା ହେଇଯାଇଥିବେ। ତାପରେ ଆପଣଙ୍କର ଆସିଛି ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଏବଂ ବର୍ତ୍ତମାନ ଆମେ ଚତୁର୍ଥ ଚରଣରେ ଯାଉଛେ। ତେବେ କଥା ହେଉଛି କ'ଣ, ଏହାର କାରଣ କ'ଣ? ଏଇଟା ହେଉଛି ଗୋଟେ ଆମର ବେସିକ୍ ସାଇନ୍ସର ଗୋଟେ କଥା। କାରଣ ଆମେ ଯେତେବେଳେ ମହାକାଶରେ ଯାତ୍ରା କରୁଛେ, ଗୋଟେ ଯାନକୁ ଯାଇ ନେଇକି ଯେତେବେଳେ ଯାଉଛେ, ସେତେବେଳେ କ'ଣ ହୁଏ, ତାର ବେଗ ତାର ଓଜନ ଉପରେ ନିର୍ଭର କରେ। ତେଣୁ ଆମେ ଯେତେବେଳେ ଗୋଟେ ଗୋଟେ ଷ୍ଟେଜ୍ର ଯେତେବେଳେ ତାର ଇନ୍ଧନ ସରିଯାଏ, ତାକୁ ଆମେ କ'ଣ କରୁ, ଭେହିକିଲରୁ ତାକୁ ବାହାର କରିଦିଆଯାଉ, ଯାହାଫଳରେ କ'ଣ ହେବ, ତାର ଓଜନ ହ୍ରାସ ହୁଏ। ଏବଂ ଯେତେବେଳେ ଓଜନ ହ୍ରାସ ହୁଏ, ତାର ବେଗ ବଢ଼ିବାରେ ଆମକୁ ସାହାଯ୍ୟ କରିବ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କିପରି ବେଗ ଧୀରେ ଧୀରେ ବଢ଼ି ବଢ଼ି ବର୍ତ୍ତମାନ 7.13 ବା 7.14 କିଲୋମିଟର ପର ସେକେଣ୍ଡ ରହିଛି। ତେଣୁ ଏଇ ଯେଉଁ ବେଗ ପାଇବା ପାଇଁ ଏବଂ ଠିକ୍ ଉଚ୍ଚତାକୁ ଯିବା ପାଇଁ ଏଇ ଯେଉଁ ପ୍ରକାର କୌଶଳକୁ ପ୍ରୟୋଗ କରାଯାଏ। ଯଦି ଆମେ ଚିନ୍ତା କରିବା ଯେ ଗୋଟିଏ ମାତ୍ର, ମନେ କରନ୍ତୁ ଆଗରୁ ଆମର ସାଉଣ୍ଡିଂ ରକେଟ୍ ମାତ୍ର ଗୋଟିଏ ଷ୍ଟେଜ୍ ଥିଲା, ତାର କାମ ହେଉଥିଲା ସେ 100 କିଲୋମିଟର ଉପରକୁ ଯାଇକରି ତାର କାମ ସାରି ଦେଇକରି ପଡ଼ିଯାଉଥିଲା। କିନ୍ତୁ ଏଠି କ'ଣ ହେଉଛି, ଆମକୁ ବହୁତ ଦୂରକୁ ଯିବାକୁ ପଡ଼ିବ। ଆପଣ ଦେଖୁଛନ୍ତି ଆଦିତ୍ୟ L1କୁ ଗୋଟେ କକ୍ଷରେ ନେଇ ଛଡ଼ାଯିବ, ଯେଉଁଟାକି ତାର ନିୟରେଷ୍ଟ ପଏଣ୍ଟ ରହିବ, ଯେଉଁଟାକି ଆମେ କହୁଛେ 346 କିଲୋମିଟର ପୃଥିବୀ ଠାରୁ ଦୂରକୁ। ତେଣୁ ଏଇ ସ୍ଥାନରେ ପହଞ୍ଚିବା ପାଇଁ ଆମର ଯେଉଁ ପ୍ରକାର ତାର ଯେଉଁ ରକେଟର ଷ୍ଟେଜ୍ ଅଛି, ସେ ସବୁ ବାହାର କରାଯାଉଛି। ଆପଣମାନେ ଦେଖୁଛନ୍ତି ଏପର୍ଯ୍ୟନ୍ତ ରକେଟକୁ ଚତୁର୍ଥ ପର୍ଯ୍ୟାୟ ନେଇକରି ଆଗକୁ ବଢ଼ୁଛି।
ଓକେ ଓକେ
ତେଣୁ ସେଇ ଯେଉଁ କକ୍ଷରେ ପହଞ୍ଚିଲା ପରେ, ଉପଯୁକ୍ତ କକ୍ଷରେ ପହଞ୍ଚିଲା ପରେ ତାପରେ କ'ଣ କହିବେ, ଯେଉଁ ଚତୁର୍ଥ ଚରଣ ଏବଂ
ମାନେ ତୃତୀୟ ସ୍ତର ସରିଛି, ଚତୁର୍ଥ ସ୍ତର ସହିତ ଯାଉଛି।
ଯାଉଛି ଏବେ ଆମର ଯେଉଁ ଆଦିତ୍ୟ L1 ଯାଉଛି। ତେଣୁ ସେମାନେ ସେ ଯେତେବେଳେ ଯାଇକରି ଉପଯୁକ୍ତ କକ୍ଷରେ ପହଞ୍ଚିବ, ସେତେବେଳେ ତାର କ'ଣ ହେବ, ତାର ସେପାରେସନ ହେବ, ଅଲଗା ହେବେ। ଅଲଗା ହେଲା ପରେ ତାପରେ ଆଦିତ୍ୟ ମିଶନ ତା ନିଜେ ନିଜେ ତାର ଇନ୍ଧନ ସହାୟତାରେ ସେ ତାର ଯାତ୍ରା, ଆପଣ ଯେଉଁ 15 ଲକ୍ଷ କଥା କହୁଛନ୍ତି, ତାର ଯାତ୍ରା ଆରମ୍ଭ କରିବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରୁଥିଲି, ଯେତେବେଳେ ଆମେ ଖର୍ଚ୍ଚକୁ ନେଇକରି ଆଲୋଚନା କରୁଥିଲେ, ଆପଣଙ୍କ ପାଖରେ କିଛି ଉତ୍ତର ରହିଛି ଯେ ଆକାଶ ଚିରିକିରି ଯେତେବେଳେ ଆଦିତ୍ୟ L1 ଯାଉଛି, 378 କୋଟି ମାତ୍ର ଏହାର ଖର୍ଚ୍ଚ, କିନ୍ତୁ ତୃତୀୟ ସ୍ତର ଚାଲିଗଲାଣି, ଆମେ ସଫଳତାରେ ପହଞ୍ଚିବା ବୋଲି ଏ ପ୍ରକାର ଆଶା ମଧ୍ୟ ଆଜି ଆମେ ଆତ୍ମବିଶ୍ୱାସର ସହିତ କରୁଛେ। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ଭାବେ ଆମେ ଆଶାବାଦୀ, ସମଗ୍ର ଇସ୍ରୋ ସମାଜ, ବୈଜ୍ଞାନିକ ସମାଜ ଭାରତବର୍ଷର ଆଶାବାଦୀ ଅଛନ୍ତି। ସଫଳ ହେଲା ଆଜି ଲଞ୍ଚିଂ ଯେଉଁ ଦେଖିଲେ, ଲଞ୍ଚିଂ ବି ସଫଳ ହେଲା ଏବଂ ପୃଥିବୀର କକ୍ଷପଥରେ ସେ ଯାଇ ପହଞ୍ଚିବ, L1 ପଏଣ୍ଟରେ ମଧ୍ୟ ପହଞ୍ଚିବ, ସେଟା ଆପଣ ଦେଖିବେ 4 ମାସ ପରେ। ତାର ସମୟ ହେଉଛି 4 ମାସ। 4 ମାସ ପରେ ଆପଣ ଦେଖିବେ L1 ପଏଣ୍ଟରେ ସେଟା ନିଶ୍ଚିତ ଭାବେ ସ୍ଥାନିତ ହେଇଛି ଏବଂ ତା କାର୍ଯ୍ୟକ୍ରମ ସେ ହାତକୁ ନେଉଛି। ଆପଣ ଯେଉଁ ଖର୍ଚ୍ଚ କଥାଟି କହିଲେ, କାହିଁକି ଭାରତର ସବୁ ଦେଶ ଯାଇ ଖର୍ଚ୍ଚ କମ୍, ଏଥିରେ ଗୋଟିଏ କ୍ଲୁ ରହିଛି, ଆପଣଙ୍କୁ କହିଦେଉଛି। ଆମର ହେଉଛି ଇଣ୍ଡିଜେନସ୍ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ ହେଉଛି ଆମ ନିଜ ଦେଶର ଅନ୍ତର୍ଦେଶୀୟ ଜ୍ଞାନକୌଶଳ। ଏଇ ଅନ୍ତର୍ଦେଶୀୟ ଜ୍ଞାନକୌଶଳ ଯେଉଁ ମ୍ୟାନ୍ ପାୱାରଟା, ଯେଉଁ scientific man power, it is most talented. ସମଗ୍ର ବିଶ୍ୱବାସୀ ଭାରତୀୟ ସାଇଣ୍ଟିଷ୍ଟ ମାନଙ୍କର ଯେଉଁ ଟେକ୍ନିକାଲ ମ୍ୟାନ୍ ପାୱାରଟାକୁ ସମଗ୍ର ବିଶ୍ୱବାସୀ ପ୍ରଶଂସା କରିଛନ୍ତି ଏବଂ ମାନିଛନ୍ତି ଯେ ଭାରତ ପାଖରେ ଯେଉଁ ବୈଷୟିକ ଜ୍ଞାନକୌଶଳ ଅଛି, ଯେଉଁ man power, technical man power ଅଛି, ସେ ନିଶ୍ଚିତ ଭାବେ ଉତ୍କୃଷ୍ଟ ଏବଂ ସବୁ ଦେଶର ମ୍ୟାନ୍ ପାୱାର ଠାରୁ ଆମ ମ୍ୟାନ୍ ପାୱାର ସମୃଦ୍ଧ। ତେଣୁ ଯେଉଁ ଟେକ୍ନିକାଲ ଷ୍ଟ୍ରେଙ୍ଗଥ ରହିଛି, ମ୍ୟାନ୍ ପାୱାର ଷ୍ଟ୍ରେଙ୍ଗଥ ରହିଛି, ଇଣ୍ଡିଜେନସ୍ ଇକ୍ୱିପମେଣ୍ଟ ରହିଛି, ଇଣ୍ଡିଜେନସ୍ ମ୍ୟାଟେରିଆଲ୍ସ ରହିଛି, ଇଣ୍ଡିଜେନସ୍ ର ମ୍ୟାଟେରିଆଲ୍ସ ରହିଛି, ଏ ସବୁ ହେଉଛି ଆମର ଶକ୍ତି, ସବୁଗୁଡ଼ାକ ଆମର ଷ୍ଟ୍ରେଙ୍ଗଥ।